ମଳୟ ପବନ ବହିଲେ, କୋଇଲିର କୁହୁତାନ ଶୁଭିଲେ ବସନ୍ତ ଆଗମନର ଆଭାସ ମିଳେ। ସେମିତି ସହର ବଜାର ଗଳିକନ୍ଦିରେ ପୋଷ୍ଟର ଦେଖିଲେ ଆସିଯାଏ ନିର୍ବ।ଚନର ଋତୁ। 2019 ନିର୍ବ।ଚନ ପାଇଁ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଲାଗିଛି ବଡ଼ ବଡ଼ ବ୍ୟାନର। ହେଲେ ଲୋକଲୋଚନକୁ ଆସିବା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପ୍ରୟାସରେ ଲୋକଙ୍କ ପାଇଁ ପାଲଟିଲାଣି ମୁଣ୍ଡବିନ୍ଧା।
ବାଲେଶ୍ବର ସହରର ବିଭିନ୍ନ ସ୍ଥାନରେ ଲାଗିଛି ନେତା, ରାଜନେତା, ଶିକ୍ଷାବିତ୍, ସମାଜସେବୀଙ୍କ ବଡ଼ ବଡ଼ ବ୍ୟାନର। କିଛି ନିଜ ସଫଳତା ବିଷୟରେ ଲେଖିଛନ୍ତି, ଆଉ କିଛି ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। କିଛି ନୂଆ ଆଉ କିଛି ପୁରୁଣା ମୁହଁ ବି ଦେଖିବାକୁ ମିଳିଛି। ହେଲେ ଏହି ପୋଷ୍ଟର ୱାରକୁ ନାପସନ୍ଦ କରିଛନ୍ତି ବାଲେଶ୍ୱରବାସୀ। ଲୋକଙ୍କ ସେବା କରୁଥିବା ବ୍ୟକ୍ତିଙ୍କୁ ଭୋଟ ଦେବେ ଜନତା, ତେଣୁ ପୋଷ୍ଟର ୱାରର ମାନେ ନାହିଁ ବୋଲି ଭୋଟରଙ୍କ ମତ।
ବ୍ୟାନର ଲଗେଇବାର କିଛି ଆବଶ୍ୟକତା ନାହିଁ। ଏଟା ଆହୁରି ବିଭ୍ରାନ୍ତ କରୁଛି। ଏମାନେ କି କାର୍ଯ୍ୟରେ ବିଶ୍ୱାସ କରନ୍ତିନି, ଏମାନେ ବ୍ୟାନର ରାଜନୀତି କରନ୍ତି। ଏମାନେ ଯାହା ଆସୁଛନ୍ତି ବିଭିନ୍ନ ଦଳର, ଏମାନେ କି କାମରେ ବିଶ୍ୱାସ କରନ୍ତି? ଏମାନେ କୌଣସି କାମରେ ଦେଖାଯାଏନି ଏମାନଙ୍କୁ, ଏମାନେ ଖାଲି ବ୍ୟାନର ହିଁ ଲଗାନ୍ତି। ତ ଲୋକଙ୍କ ଆସ୍ଥା ଆଙ୍କ ଉପରେ ଆଦୌ ନାହିଁ।
ନିର୍ବାଚନରେ ବିଶେଷ ପ୍ରଭାବ ପକାଇବ ନାହିଁ, କାରଣ ଆଜିକା ଦିନରେ ଲୋକ ବା ପବ୍ଲିକ, ପାର୍ଟିକୁଲାରଲି ବାଲେଶ୍ୱର ସଦର ଏରିଆର ଲୋକ ବହୁତ କନସିୟସ୍। ଲୋକ ଜଷ୍ଟ ତାକୁ ଦେଖିବେ ଏବଂ ବାଇପାସ୍ କରି ଚାଲିଯିବେ।
ଏ ରାଜନେତାମାନେ ରାସ୍ତା ଅବରୋଧ କରି ରାସ୍ତାର ପାର୍ଶ୍ୱପାଖି ଭ୍ୟୁଜ୍କୁ କଣ୍ଟ୍ରୋଲ କରିଦେଉଛନ୍ତି, ଯାହାଦ୍ୱାରା କି ଏ ବ୍ୟାନର ବହୁତ ମାତ୍ରାରେ ଲୋକମାନଙ୍କର ଜୀବନଯାତ୍ରାରେ ଅସୁବିଧା ସୃଷ୍ଟି କରୁଛି।
କିଛି ସ୍ଥାନରେ ଅବ୍ୟବସ୍ଥିତ ତଥା ବେଆଇନ ଭାବେ ଲାଗିଛି ବ୍ୟାନର। ଏମିତିକି ପୌର ପରିଷଦଠାରୁ ଅନୁମତି ନିଆଯାଇ ନଥିବା ମଧ୍ୟ ଜଣାପଡ଼ିଛି, ଯେଉଁଥିପାଇଁ ସରକାର ଟିକସ ହରାଇବା ସହ ବ୍ୟାନର ପାଇଁ ସଡ଼କ ଦୁର୍ଘଟଣା ମଧ୍ୟ ହେଉଛି। ତେବେ ଘଟଣାକୁ ନେଇ ବଡ଼ ଅଜବ ଉତ୍ତର ଦେଇଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ। କହିଛନ୍ତି, ଅସୁବିଧା ହେଲେ ପୋଷ୍ଟରଗୁଡ଼ିକୁ କଢ଼ାଯିବ।
ପ୍ଲେସ୍ ସବୁ ଆଇଡେଣ୍ଟିଫାଏ ହେଇଛି। ପ୍ଲେସ୍ ଆଇଡେଣ୍ଟିଫାଏ ହେଇସାରିଲା ପରେ ଆମେ ତାକୁ ହୋର୍ଡ଼ିଂ ପାଇଁ ଆମେ ସ୍ପେସ୍ ପ୍ରୋଭାଇଡ଼ କରିବା କଥା। ସ୍ପେସ୍ ପ୍ରୋଭାଇଡ଼ କରିସାରିଲା ପରେ ତାଠାରୁ ଗୋଟେ ଟିକେସ୍ ଆଦାୟ କରିବା କଥା। ଦେଖାହେଉଛି କାଁ ଭାଁ ଏପଟ ସେପଟ ଯେଉଁ ନୂଆ ବର୍ଷର ଅଭିନନ୍ଦନ କିମ୍ବା କୌଣସି ଗୋଟେ ଆଚିଭମେଣ୍ଟ ବାବଦରେ କିଏ ଗୋଟେ କ'ଣ ଲଗେଇ ଦେଉଛି ବାହାରେ ପରେ, ଆମ ନଲେଜକୁ ଆସିଲା ପରେ ତୁରନ୍ତ ଆମେ ହଟେଇବାର ବ୍ୟବସ୍ଥା କରୁଛୁ।
ପୋଷ୍ଟର ୱାର ନେତାଙ୍କୁ ତ ନିଶ୍ଚିତ ଉତ୍ସାହିତ କରୁଥିବ, ହେଲେ ଆଶାୟୀ ପ୍ରାର୍ଥୀଙ୍କୁ ଭୋଟରଙ୍କ କେତେ ସମର୍ଥନ ମିଳିବ ତାହା ନିର୍ବାଚନ ଫଳ ହିଁ ସ୍ପଷ୍ଟ କରିବ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।